ଆଜି ପର୍ସନାଲି ମୁଁ ଯାଇଥିଲି ପ୍ରଥମ ବର୍ଷ ଛାତ୍ରମାନଙ୍କୁ ଭେଟିବାକୁ। ତାଙ୍କୁ ପଚାରିଲି, ଆଜି କ'ଣ କିଛି ତମର ଅସୁବିଧା ହେଇଛି କି, ଏମିତି ବାଜୁଛି? କହିଲେ, ନାଇଁ ମ୍ୟାଡ଼ାମ୍, ଆମର କୌଣସି ପ୍ରକାର ଅସୁବିଧା ହେଇନି ଆଉ କେହି ଲିଖିତ ବି ମୋତେ କିଛି ଦେଇନାହାନ୍ତି। ଆମର ନର୍ମାଲ ପ୍ରୋସିଜିଓର ହେଲା, ଆମର ଯେତେବେଳେ ପିଲାମାନେ ଆଡ଼ମିସନ୍ ହୁଅନ୍ତି, ଆମେ ରାଗିଂ କମିଟିଟା ଆକ୍ଟିଭ ହୁଏ। ଆମେ ଡକେଇ ଗୋଟେ ମିଟିଂ କରୁ। ଆମର ହଷ୍ଟେଲର ସବୁ କମିଟିମାନଙ୍କୁ ଡାକେଇକିରି ମିଟିଂ କରୁ। ସବୁ ହଷ୍ଟେଲରେ ସେନ୍ସିଟାଇଜ୍ ହୁଏ, ପିଲାମାନଙ୍କ ଅବସ୍ଥା ଦେଖିଆଯାଏ। ସେଇ ଜିନିଷ ଆମେ ଆଜି ମିଟିଂ କରିଥିଲୁ। କିଛି ଯଦି କମ୍ପ୍ଲେନ୍ ଆସିବ, ଆମେ
ମ୍ୟାଡ଼ାମ, ମେଲ୍ ସାହାଯ୍ୟରେ ଗୋଟେ ଅଭିଯୋଗ ଆସିଛି ବୋଲି ସୂଚନା ମିଳୁଛି।
ନାଇଁ, କୌଣସି ମେଲରେ ମୋତେ କିଛି ଆସିନି।
ମେଲରେ?
ଡିନ୍ ମେଲରେ କିଛି ଆସିନି କି ସେମିତି ରାଗିଂ କରିନି। ପିଲାଙ୍କୁ ପଚାରିଲୁ, କହିଲେ ଆମକୁ ଆଜି ନାଁ ପଚାରିଲେ। ଆଉ ନାଁ ପଚାରିବାଟା ଯଦି ରାଗିଂ
ନା ପଚାରିବାକୁ କ'ଣ ମ୍ୟାଡ଼ାମ ଗୋଟେ ସେମାନେ ଅଭିଯୋଗ କଲେ ତାଙ୍କ
ନା, କିଏ କିଛି ସେମିତି ମୌଖିକ ଅଭିଯୋଗ ନୁହେଁ।
ଅଭିଯୋଗ କଲେ?
ପିଲାମାନେ ଆମର ଅଛନ୍ତି ମ୍ୟାଡ଼ାମ, ଆପଣ ଦେଖିବେ। କାହିଁକିନା ମୁଁ ନିଜେ ତାଙ୍କୁ ଯେତେବେଳେ ପିଲାମାନେ ଆଡ଼ମିସନ୍ ହେଇଥିଲେ, ପ୍ୟାରେଣ୍ଟ ମାନଙ୍କୁ କହିଥିଲି, ଆପଣଙ୍କ ଯାହା ପ୍ରୋବ୍ଲେମ୍ ହେବ ମୋତେ କହିବେ। ତେଣୁ ସେମିତିକା ସେ ପିଲାମାନଙ୍କ ଯାହା ଅବସ୍ଥା, କିଏ ମୋତେ ସେମିତି କୌଣସି ପିଲାର ନାଁ ନେଇକି କହିନାହାନ୍ତି କି କେହି ସେମିତି କିଛି କହିନାହାନ୍ତି।
ମ୍ୟାଡ଼ାମ, ତଦନ୍ତ କମିଟି ବୈଠକରେ କ'ଣ ଯାଞ୍ଚ?
ତଦନ୍ତ କମିଟି କିଛି ହେଇନଥିଲା। ଆମର ରାଗିଂ କମିଟି ଗୋଟେ ସବୁବେଳେ ହୁଏ। ପିଲାମାନଙ୍କୁ ସ୍କ୍ୱାଡ୍ ଗୋଟେ ଅଛି, ସେମାନେ ଯାଇକି ହଷ୍ଟେଲରେ ବୁଲନ୍ତି, ସେମାନେ କରନ୍ତି କ'ଣ ଯଦି କିଛି ହୁଏ ସେମାନେ ଯାଇକି ଜଣାନ୍ତି। ତ ଆମେ ଯାଇକି ଫାର୍ଷ୍ଟ ଇୟର ପିଲାଙ୍କୁ ଯେତେବେଳେ ପଚାରିଲୁ, ସେମାନେ କହିଲେନି। ସେକେଣ୍ଡ ଇୟର ପିଲାଙ୍କୁ ପଚାରିଲୁ, ସେମାନେ କହିଲେ ଆମେ ତାଙ୍କ ନାଁ ଗାଁ ପଚାରିଛୁ। ତେଣୁ ଆମେ କହିଲୁ, ହଉ, ସେଇଟା ବି ତମେ ସେମିତି କରିବନି। ସେମାନେ ସେଇଟାକୁ ତାଙ୍କୁ ଭଲ ଲାଗୁନି, ଏବେ ନୂଆ ଆସିଛନ୍ତି, ତାଙ୍କୁ ସେଇଟାକୁ ରାଗିଂ, ସେମାନେ କେହି ପିଲା ରାଗିଂ ଆମକୁ କରିଛନ୍ତି ବୋଲି କୌଣସି ଲିଖିତ ଅଭିଯୋଗ ଦେଇନାହାନ୍ତି।